ରାତି ଅଧରେ ଦେହ ଖରାପ ହେଇଗଲା, ପୁରା ସିରିୟସ୍। ମେଡ଼ିସିନ ଷ୍ଟୋରକୁ ନେଇଗଲି, ଇଞ୍ଜେକ୍ସନ୍ ଗୋଟେ ଖାଇଲା। ଯେତେ ଥର କହିବି ଖା ଟିକେ ରହ ବୋଲି, ତୁ ଶଳା ଶାନ୍ତିରେ ରଖେଇ ଦେବୁନି ମୋତେ କେବେ ବି। ହେଲା ଟିକେ କହୁଛି, ଆ ଖାଇବା, ତୋ ଦେହର ଯତ୍ନ ନେ ଟିକେ। ସେତିକି ବି ସେ କରୁନି, ଶୋଉଛି। କିଛି ହବନି ମୋ ଛୁଆ। ନାମ ଦେବାଟା ସମସ୍ତଙ୍କୁ ଜଣା। ଟିକେ ଭଲସେ ନିଜର କେୟାର ନେବାର ନାହିଁ, କିଛି ନାହିଁ। ସକାଳୁ ଗୋଟେ ପିଲା ଖାଇନି, ମରିବ କି ବଞ୍ଚିବ କହୁନ? ମୁଁ ଆଉ କିଛି ବୁଝିପାରୁନି। ବେହୋସ ହେଇଗଲା ପୁରା। ମୁଁ ରାତିରେ ତାକୁ ନେଇକି ଗଲି ମେଡ଼ିସିନ ଦୋକାନ।
ମୁଁ କହୁଛି ପା, ମୁଁ ମାଜିଦେବି, ତମେ ଆସୁନା।
ସମସ୍ତଙ୍କୁ ନମସ୍କାର। ସମସ୍ତେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ଆମ ତ ସିଚୁଏସନ୍ ପୁରା ଖରାପ ଅଛି। ମୁନି ଦେହଟା ଖରାପ ଅଛି, ମୋ ଦେହଟା ବି ଖରାପ ଅଛି। ଆଉ କିଛି ଭିଡ଼ିଓ ଫିଡ଼ିଓ ବି ଭଲସେ ହେଇପାରୁନି, ନା ଇନଷ୍ଟାରେ କରିପାରୁଛି ନା ୟୁଟ୍ୟୁବରେ କରିପାରୁଛି। ଯାହା କରିକି ପକାଉଛି, ଜାଣିନି ଆପଣମାନଙ୍କୁ ଭଲ ଲାଗୁଛି ନ ଲାଗୁଛି। ଆଉ ଯେଉଁ ସୋଦା ଖାଉଛି ବି ବହୁତ ଅଲଗା। କାଲି ରାତିରେ ମୁନି ଜମା ଶୋଇଲାନି, ରାତି ସାରା ଖାଲି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ତାପରେ ପୁଣି ଦ୍ୱିପହରେ ବି କାନ୍ଦୁଥିଲା। ତାକୁ ମୁଁ ବୁଝାଉଛି, କାନ୍ଦିଲେ କ'ଣ ହେବ, କିଛି ଲାଭ ନାହିଁ, ଦେହଟା ଭଲ ହେଇଯିବନି କାନ୍ଦିଲେ। ରିପୋର୍ଟଟାକୁ ଦେଖିକି କାନ୍ଦୁଛି। କାଲି ମୋତେ ବି କନ୍ଦେଇ ଦେଲା ସେ। କାଲି ଗୋଟା ଦିନ ସେ କିଛି ବି ଖାଇନଥିଲା, 8ଟା ବେଳେ ଖାଇଲା, ସେଥିପାଇଁ ଭରା ସୋଦା ଶୁଣିଲା। ଦେଖନ୍ତୁ ଆପଣମାନେ। ସକାଳୁ ମୁଁ କିଛି ବି ଖାଇନି ଆଜି। ମୁଁ ଖାଇନି କି ସେ ବି କିଛି ଖାଉନି। ମୋ ଦେହ ଖରାପ ହେଇଗଲାଣି। ତାକୁ ମୁଁ ବାରମ୍ବାର କହୁଛି, ଆ ଖାଇବା, ତୋ ଦେହର ଯତ୍ନ ନେ ଟିକେ। ସେତିକି ବି ସେ କରୁନି, ଶୋଉଛି। ମୋତେ ଏତିକି ବାଧୁଛି, ମୋର କିଛି ହେଇଗଲେ କିନ୍ତୁ କିଛି ନାହିଁ, କିନ୍ତୁ ତମମାନେ ତାଙ୍କମାନଙ୍କର ହେଲେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ। ଖାଲି ସେ ରିପୋର୍ଟଟାକୁ ଦେଖିକି କାନ୍ଦୁଛି, କାନ୍ଦୁଛି, କାନ୍ଦୁଛି। ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି। ଯେତେ ବୁଝେଇଲେ ବି ମୋ କଥା ସେ ଶୁଣୁନି ଜମା। କାହିଁକି ହଉଛୁ ଧନ, କାନ୍ଦେ ନା। ରିପୋର୍ଟ ଏଠି ଥୁଆ ହେଇଛି, କେମିତି ଦେଖିକି କାନ୍ଦୁଛି ଖାଲି, ଆଉ କିଛି ବି କରୁନି। ଆରେ କିଛି ହବନି, ଆଉ ଖାଇଦେବା। ମୋ ଛୁଆ ଲୋକ, ଗୋଡ଼ ହାତ ଧୋଉଛି, ମୁଁ ତ ଗୋଡ଼ ହାତ ଧୋଉଛି। ଆ ଧନ, ପେଟ କାଟିଲେ କ'ଣ କରିବା କହ? ନା, ବେକାର କଥା, ମୁଁ ମରିଯିବି ଜାଣିଛୁ ନା ତୁ? କିଛି ହବନି ମୋ ଛୁଆ। ନା ନା ନା, ରିପୋର୍ଟ ଦେଖିଲେ କ'ଣ ହବ କହିଲୁ? ଏଇ କିଛି ହବନି, କିଛି ହବନି। କ'ଣ କରିବି କହିଲୁ? ମୁଁ କ'ଣ କରିବି କହିଲୁ? କହୁଛି ତ ଅପରେସନ୍ କରିବା ବୋଲି, ସେ ଡକ୍ଟର ତ ନାହାନ୍ତି। ମୁଁ କ'ଣ କରିବି ତୁ ନିଜେ କହୁନୁ। ମୁଁ ଆକ୍ଚୁଆଲି ଆଜି ସେ ଡକ୍ଟରଙ୍କୁ ବି କଲ୍ କରିଥିଲି, ହେଲେ ସେ ଡକ୍ଟର କୁଆଡ଼େ ଯାଇଛନ୍ତି ଆଉ ଗୋଟେ କେଉଁ କ୍ଲିନିକକୁ, କିନ୍ତୁ କଲ୍ ଉଠେଇଲେନି ମୋର। ମୁଁ କ'ଣ କରିବି କହୁନୁ? ସକାଳୁ ମୁଁ କିଛି ଖାଇନି, ମୋ ଷ୍ଟୋନ୍ ହେଇଛି, ମୋ ଯଦି କ'ଣ ହେଇଯିବ? ମୋ କଥା ଶୁଣିବୁ ନା ଶୁଣିବୁନି? ତମେ ତମ ଯାହା କରୁଛ କର, ମୋର କିଛି ନାହିଁ ହେଲା। ତମେ ରୁହ କି ନ ରୁହ, ଯାଅ। ମୋର ବି କ'ଣ ହେଇଗଲା ବୋଧେ ମାମା। କୁଆଡ଼େ ଗଲା, ମୁଁ ଦେଖେ ତାକୁ। ଖାଉନି ସେତେବେଳେ। ଲାଇଟ୍ ବନ୍ଦ, ଲାଇଟ୍ ଲଗା ହେଇଛି। କୁଆଡ଼େ ଗଲା? ଏ କ'ଣ କହିବି, ମୁଁ କିଛି ବୁଝିପାରୁନି ତୋତେ। ହେଲା ଧନ, କିଛି ହବନି, କାହିଁ ତୁ ହଉଛୁ? ବର୍ଷା ହଉଛି, ବସ୍ ନା ମୋ ଛୁଆ, କିଛି ହବନି ଲୋ ମୋ ଛୁଆ ତୋର। ମୁଁ ମେଡ଼ିକାଲ ନେଇକି ଯିବି, ହବନି କିଛି ତୋର, ବୁଝୁ ନନୁ ମୋ ଛୁଆ। କ'ଣ କରିବି ମୁଁ କିଛି ବୁଝିପାରୁନି। ଭଲ ବି ଲାଗୁନି, ମୁଡ୍ ଖରାପ ହେଉଛି। ମୁଁ ବି ନିଶ୍ୱାସ ନେଇପାରୁନି, ମୋ ଛାତି ଏଇଟା ଯେ ପେନ୍ ହେଉଛି। ତୁ କାନ୍ଦିବୁ ତ ଏମିତି? କାନ୍ଦିବୁ ତ? କହୁନୁ, କାନ୍ଦିବୁ ତ? କାନ୍ଦିଲେ କ'ଣ ହବ ଯେ? ସବୁବେଳେ କାହିଁ କାନ୍ଦୁଛୁ ତୁ? ଆଉ ଖାଇବ ମୋ ରାଣ, ମୋ ମଲା ରାଣ, ଆର କିଛି ହବନି ମୋ ଛୁଆ, ମୋ ଛୁଆ, ମୋ ଧନ, କିଛି ହବନି, କାନ୍ଦେ ନା ପ୍ଲିଜ୍। ମୋତେ ଭଲ ଲାଗୁନି ଆକୁ ଦେଖି। ମୁଁ ଭାବୁଥିଲି ବାପା ଯଦି ଥାନ୍ତା, ମୋ ବାପା ଏତେବେଳକୁ ଆମକୁ କ'ଣ ନାହିଁ କ'ଣ କରିସାରନ୍ତାନି। କାନ୍ଦେ ନା। ମାମା ବି ସେଠି କେମିତି ବଇଛି ଦେଖିବୁ ଗଲୁ।
କିଛି ହବନି କହୁଛି ପରା। ଆଉ ଯେଉଁମାନେ ମୋ ପରିସ୍ଥିତିରେ ହସୁନ, ସେମାନଙ୍କୁ ଖାଲି ଗୋଟିଏ କଥା କହୁଛି, ତମର ବି ହବ ହେଲା। ଆଉ ସେତେବେଳକୁ କ'ଣ କହିଲ, ଲୋକ କେହି ନଥିବେ ତମ ପାଖରେ। ଯେଉଁମାନେ ସବୁ ହସୁଛ ମୋ ନାଁରେ ଆଉ ଯେଉଁମାନେ ସବୁ ମୋ ନାଁରେ ଗାଈ ହେଉଛ, କାନ୍ଦ ବନ୍ଦ କରିବି।
କାହିଁ ଏଗୁଡ଼ା ଭିଡ଼ିଓରେ ତୁମେ କହୁଛ, ମୁଁ କିଛି ବୁଝିପାରୁନି।
ନା, କିଛି ଲୋକ ଅଛନ୍ତି ମୋ ନାଁ ଗାଉଛନ୍ତି, ତା ସ୍ତ୍ରୀ ଖରାପ ହେଲା, ତା ସ୍ତ୍ରୀ ଇଏ ହେଲା, ତା ସ୍ତ୍ରୀ ହେଲା, କିନ୍ତୁ ନିଜର ଯୋଉ ହଉଛି ସେଇଟା ଦେଖଉନାହାନ୍ତି।
କୁହନି। ସେ କଣ କହିବେ, ସେ ଖରାପ କହିବେ, ହେଲେ ତାଙ୍କର ସବୁ ଖରାପ କହିବେ ସେ କିଏ କାହା feelings ବୁଝିବେ।
ନାଇଁ, କିଛି ହବନି, ତୁ ଛାଡ଼ ସେ କଥା। କେହି କାହା ଫିଲିଂ, ସବୁ ଏଠି ପଇସା ସ୍ୱାର୍ଥ ହେଲା। ପଇସା ନଥିବ ମାନେ ଆଉ କିଛି ବି ତମ ପାଖରେ ନଥିବ। ଛାଡ଼, ତୁ ଆ ଖାଇବା ଲୋ ମୋ ଛୁଆ, ଆ ମୋର ନା ଆ, ଆ।
ନା, ମୁଁ ଏଇନା ନା, ମୁଁ ଏଇନା ଖାଇବିନି।
ଯାଉଛି ଖାଇ, ମତେ ବହୁତ ଜୋର ଭୋକ ହେଲା, ମୋ ପେଟ କାଟିଲାଣି, ମୁଁ ସହିପାରୁନି, ମୋ ଦେହ ପେନ୍ ହେଲାଣି ବହୁତ ଜୋରେ। ଆରେ ଆସେ ଏ। ଆସିକି ସନ୍ଧ୍ୟା ହେଇଗଲା, ମୁଁ ଶୋଇକି ଏଇନା ଉଠୁଛି। କି କାନ୍ଦଲ ମା ତାର, ମୁଁ ତାକୁ ଆଉ ଖାଇଲାନି ସେ ପର୍ଯ୍ୟନ୍ତ ଜାଣିଛ, ଖାଇନି ଅଶ୍ୱିନୀ ଏପଟରେ ସେ ଦିଦି ଆଇଛନ୍ତି ତାକୁ ଦେଖିବା ପାଇଁ। ବ୍ୟାକ୍ କ୍ୟାମେରା କରୁଛି, ଆପଣମାନଙ୍କୁ ଦେଖାଉଛି। ଦିଦି ଆସିଲେ। ଏ କ'ଣ ଲାଇଟ୍ ଫାଟିଲେ ସେତେବେଳେ ଶୋଉଛ? କେତେବେଳେ ଆଇଲ ଦିଦି?
ଏ ଆସିଲିଣି ଘଣ୍ଟେ ପରେ।
ସେ ସେତେବେଳେ ଶୋଇଛି ନା ଉଠିଥିଲା?
ନାଇଁ, ଶୋଇଛି, ତା ଦେହ ବହୁତ ଖରାପ।
ସେ କ'ଣ କହିଲ ଦିଦି,
ଡାକିଲେ ସେ ଶୋଇକି।
ତାର ପେଟରେ ମାଂସଟା ବଢି ଯାଇଛି ତ ଅପରେସନ ହବ। ସେ କାନ୍ଦିଲେ କ'ଣ ହବ? ଡେଲି ଦିଦି କାନ୍ଦୁଛି ଜାଣିଛ ନା?
କାନ୍ଦିଲେ କ'ଣ ହବ? ଠିକ ହେଇଯିବ ସବୁ।
ତ ତୋର ଦେଖିବା ଆମେ ଡକ୍ଟର କାଲି ପୁଣି ଯିବୁ ଆମେ ତ ମେଡିକାଲରେ।
ସେ ଉଠୁନି, ଜମା ଉଠୁନି। ସେତେବେଳୁ ଶୋଇଛି, ତା ଦେହଟା ଭଲ ନାହିଁ ନା, ବହୁତ ତାକୁ ଅଡ୍ ଲାଗୁଛି।
ମୁଣ୍ଡ ଖରାପ ହେଇଗଲା।
କଣ କରିବା?
ଭଲ ଲାଗିବନି, ପେଟ ମାନେ ମାଂସଟା ବଢୁଛି ନା, ଗୋଟେ ଅବାଗିଆ ଲାଗିବ।
କାନ୍ଦୁଥିଲା ସକାଳେ ଆଜି, ମୁଁ ତାକୁ ବୁଝଉଥିଲି, ଖାଇନି ସେ ପର୍ଯ୍ୟନ୍ତ।
ଖାଇବା କଥା ନ।
ନ ଖାଇଲେ ଆହୁରି ଦେହ ଖରାପ ହବନି? ଆପଣମାନେ ବିଶ୍ୱାସ କରିବେନି, ମେଡ଼ିସିନ ଆସୁଛି, ମେଡ଼ିସିନ ଖାଇବାର ନାହିଁ, ଭାତ ଖାଇବାର ନାହିଁ, କିଛି ଖାଇବାର ନାହିଁ, ଖାଲି କିଳା ଆଣିବାର ଅଛି। ଆଉ କେମିତି ଲୋକମାନଙ୍କୁ ମାନେ କ'ଣ କହିଲ, ମାନେ ଫ୍ୟାମିଲି ମେମ୍ବର୍ସକୁ ନାମ ଦେବାଟା ସମସ୍ତଙ୍କୁ ଜଣା ଟିକେ ଭଲସେ। ନିଜର କେୟାର ନେବାର ନାହିଁ, କିଛି ନାହିଁ। ସକାଳୁ ଗୋଟେ ପିଲା ଖାଇନି, ମରିବ କି ବଞ୍ଚିବ କହୁନ? କ'ଣ କହିବି ରେ, ଏଇଥିରେ ତୁ ମୋଟା ହବୁ, ଖାଇ ପିଇକି ଫୁଲିବୁ, ଯୋଉଟା ହେଇନି ଆଉ ଫୁଲିକି ମରିଯିବୁ କୋଉଦିନ। ମୋ ପାଇଁ ମେଡ଼ିସିନ ନେଇ ଆସ, ମୋ ପାଇଁ ହର୍ଲିକ୍ସ ନେଇ ଆସ, ସବୁ ଆଣିକି ଥୋଇଦିଅ, କିନ୍ତୁ ମୁଁ ଖାଇବିନି। ଯାହାକୁ ଭୋକ ଲାଗିବ ତାର ସେ କ'ଣ କହିଲୁ, ତା ମାନେ କ'ଣ କହିଲୁ, ଯାହା ନା ଯାହା ଲଗେଇ ତାହା ଖାଇଦେବ। ସକାଳୁ ଖାଇନି ଏ ପିଲା, ମରିବ କି ବଞ୍ଚିବ ଇଏ? ତ ତୋ ମୁହଁକୁ ଟିକେ ଦେଖିଲୁ, ତୋ ଦେହକୁ ଟିକେ ଦେଖିଲୁ। ଆଉ କେତେ ହଇରାଣ ହେଲେ, କେତେ କ'ଣ ହେଲେ ହବୁ ବା? ଆକୁ କହିକି ମୋର କିଛି ବି ଲାଭ ନାହିଁ। ଆସିକି 8ଟା ହେଇଗଲାଣି, ସକାଳୁ ଖିଆ ହେଇନି। ତାପରେ କିଳା ଗୋଟେ ଆସିବ, ତାପରେ ମୋତେ କହିବ ମୋତେ ଲାଷ୍ଟ ଟାଇମ୍ ମଚେଇ ଦିଅ, ମାରିଦିଅ, ଏୟା ପାଲା ଚାଲିବ। ଗୋଟାଏ ଡାଇଲଗ ବା ଏଠି ନା, ପଇସା ବର ଫଳ, ନହେଲେ ଆଉ କିଛି ବି ନାହିଁ ହେଲା। ପଇସା ତାଠୁ ମାଗିକି ହସ୍ପିଟାଲରେ ଦିଆହଉଛି, ସେଟା ଦେଖାଯାଉନି। ଏ ଛାଡ଼ ଛାଡ଼ ଛାଡ଼, ଏ ତୁ ଖା, ମୋର ଯାହା କରୁଛୁ କର ଯା।
ଆକ୍ଚୁଆଲି ମୋର ସକାଳ ଦେହ ଭଲ ନଥିଲା, ମୁଁ ଖାଇନଥିଲି ବୋଲି ମୋ ଧନ ମୋତେ ଗାଳି କଲେ। ମୁଁ ଜଷ୍ଟ ଖାଇକି ଆସିଲି। ତାରା ଏଇଠି ଛୁଆକୁ ଖୁଆଉଛନ୍ତି। ଆମର ବି ମୁଣ୍ଡ ପେନ୍ ହେଉଛି। ମୋ ଧନ ବାସନ ମାଜୁଛନ୍ତି, ଦେଖନ୍ତୁ।
ମୋବାଇଲ ନେଇକି।
ମୁଁ ମାଜିଦେବି, ମୁଁ ମାଜିଦେବି ଛୁଆ, ମୁଁ ମାଜିଦେବି।
ଯା ବା କହିଲି ଯା।
ଧନ।
ଯା ପଳା।
ମୁଁ କହୁଛି ବା ମୁଁ ମାଜିଦେବି, ତମେ ଆସୁନା।
ପଳା ଯା।
କ'ଣ ଲଗେଇକି ଆଇଛ ଧନ?
ଯା ପଳା ବା କହିଲି, ମୋ ମୁଣ୍ଡ ଖରାପ କର ନା।
ମୁଁ ମାଜିଦେବି।
ଯା ମାଜିବି ଯା।
ମୁଁ ମାଜିଦେବି, ତମେ ମାଜନି।
ଯା।
ତମେ ତ ଟିକେ ଭଲ ଲାଗୁଛି ଦେହ, ତମେ ମାଜିଦେବି, ତମେ ଆସ।
ଯା ପଳା, ଯା ପଳା ଯା। ଭଲ ଲାଗୁଛି, ସକାଳୁ ତ କହୁଛୁ ପେଟ କାଟୁଛି, ପେଟ କାଟୁଛି ଆଉ।
ମୁଁ କ'ଣ କରିବି?
ହଉ, ଯା ପଳା ଯା।
ମୋ ଭାଗ୍ୟରେ ଯାହା ଅଛି ନା, ମୁଁ ଆଉ କ'ଣ କରିବି?
ଦିନକୁ ଗୋଟାଏ ଥର ଖାଉନୁ 8ଟା ବେଳକୁ, ଭାଗ୍ୟଟା ବହୁତ ଭଲ ଥିବ। ଛାଡ଼, ସେ କଥା କହିକି ବି ତ ଛାଡ଼, ଲାଜ ନାହିଁ। ଯା ନେଇକି ଯା ମୋବାଇଲ ଚାର୍ଜ, ମୋବାଇଲ ଦେଖା ନବନି।
ଧନ।
ଯା ରେ ଭାଇ ଯା ଯା, ତୋତେ କହିଲି ନା ଯା ବୋଲି।
ଯା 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 ଯା।
କ୍ଷୀର କିଛି ହବନି।
ହଁ, ଦେଖ, ତମ ପୁଅ ବାସନ ମାଜୁଛନ୍ତି। ତମ ପୁଅ ବାସନ ମାଜୁଛନ୍ତି। ପୁଣି ତମ ପୁଅ ବାସନ ମାଜୁଛନ୍ତି। ହଁ, ଧନ, ଥାଉ, ତମେ ଆସ, ମାଜିଦେବେ।
ହଁ, ଯା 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 ବା କହିଲି।
ଆସ।
ଏ ତୁ କ୍ୟାମେରା ବନ୍ଦ କର, ମୋ ମୁଣ୍ଡ ଖରାପ କରନା।
ମାଜି।
ବନ୍ଦ କର କ୍ୟାମେରା। ରାତି ଅଧରେ ଦେହ ଖରାପ ହେଇଗଲା ପୁରା ସିରିୟସ୍। ମେଡ଼ିସିନ ଷ୍ଟୋରକୁ ନେଇଗଲି, ଇଞ୍ଜେକ୍ସନ୍ ଗୋଟେ ଖାଇଲା। ଖାଲି ବାଡ଼େଇ ଛାଟି ହେଉଛି। ମୁଁ ଘରକୁ ଯାଇ କହୁଛି କ'ଣ ହେଇଥିଲା। ମାନେ କ'ଣ କହିବି, ମୁଁ ଆଉ କିଛି ବୁଝିପାରୁନି। ବେହୋସ ହେଇଗଲା ପୁରା। ମୁଁ ରାତିରେ ତାକୁ ନେଇକି ଗଲି ମେଡ଼ିସିନ ଦୋକାନ। ସେଠି ଭିଡ଼ିଓ ବନେଇଲିନି, ଜାଣି ଶୁଣି ଖରାପ ଲାଗିବ ଲୋକର, ଏମିତିରେ ବି ଅନଉଥିଲେ। ଏତେ ମନା କଲେ ବି ମୋ ସ୍ତ୍ରୀ ଶୁଣିବାର ନାହିଁ। ଓ ବାବୁନି, ଏଇ ଏଇ, ଆ ଆ ଆ ବାରି ମାମା, ତାକୁ ଦେ ଖାଇବାକୁ। ତାକୁ ନେଇକି ଗଲୁ, ଯା। ମୁଁ ଆଉ ଟିକେ ଆକୁ ଖାଇବାକୁ ଦେଇନୁ? ହଁ ହଉ। ହୁଁ, ଯେତେ ମନା କରୁଛି। ଇଞ୍ଜେକ୍ସନ୍ ଦେଲା ସେ ଗୋଟେ, କହୁଥିଲା ମେଡ଼ିସିନ କଥା, ମୁଁ ମନା କରିଦେଲି। ଏତେ ମେଡ଼ିସିନ ଅଛି, ଏ ତ ଏମିତିରେ ଖାଉନି। କ'ଣ ପାଇଁ ବେହୋସ ହେଇଗଲା କି?
ଖାଇନି ସକାଳୁ।
ଗଳି ପଡ଼ିଲା, ମୁଣ୍ଡକୁ ଉଠିଗଲା ବୋଧେ। ଯେତେ ଥର କହିବି ଖା ଟିକେ ରହ ବୋଲି, ତୁ ଶଳା ଶାନ୍ତିରେ ରଖେଇ ଦେବୁନି ମୋତେ କେବେ ବି। ହେଲା, ଟିକେ ନା କ'ଣ ହବ କହିବ ମୁଁ ମରିଯିବି, ଇଏ ହେଇଯିବି, ସିଏ ହେଇଯିବି। ସକାଳୁ ସକାଳୁ କାନ୍ଦି କାନ୍ଦି ମୋ ମୁହଁ ଯାହା ହେଇଛି, କେମିତି ଗଳିଲା ଦେଖିଲି ମୋ ବାଧ୍ୟରେ ମୁଁ ଆଉ କ'ଣ କହିଲୁ ଭିଡ଼ିଓ ଆଉ କଲିନି। ଜାଣିଛୁ ଲୋକ ଏଇଠୁ ନେଇକି ଗଲା ବେଳକୁ ତ ପାଲାକୁ ଟେକି ଟେକି ନେଇକି ଯାଇଛି ମୁଁ ପୁଣି ଗୋଟାଏ। ଯା ଶୋଇପଡ଼ିବୁ ଯା। ମାନେ ଆପଣମାନେ ବିଶ୍ୱାସ କରିବେନି, ଏମିତି ଗଳିଲା, ଖାଇଲାନି ସେତେବେଳେ ଯାହା ଖାଇଲାନି ଖାଇଲାନି, ବସିକି ଏଇନା ମୁଁ ଜଷ୍ଟ ଶୋଇଛି, ଦୁଲ କିନା ପଇଲା ଏଇଠି। ହେଲା, ମୁଁ ଆକୁ ନେବି ନା କ'ଣ କରିବି ମୁଁ ନିଜେ ଭାବିଲି। ଲାଷ୍ଟକୁ ଏଇଠି ଗୋଟେ ନେଇକି ମେଡ଼ିସିନ ଦୋକାନରେ ଇଞ୍ଜେକ୍ସନ୍ ଦେଇକି ଆସିଲି। ଛାଡ଼, ମୁଁ ଯାଉଛି, କାଲି ସକାଳେ ଆପଣମାନଙ୍କ ସହ ଦେଖା। ଯା କୁକୁର ଛୁଆ ଦେଖିଲେ, ସେ ଛାତ ଉପରେ କିଏ ଅଛି?
ମୁଣ୍ଡ
ମୁଣ୍ଡ ପୁରା କ'ଣ କ'ଣ ହଉଛି ଏ?
ବାହାର ଦେଲେ।
ଦେହ ହାତ ଥରିଗଲାଣି। ଏଇଠି କ'ଣ ଗୋଟେ ଖଡ଼ ଖଡ଼ ହଉଥିଲା ପରା।
ନାହିଁ, ତୁମେ ଭିତରେ ଆଉ ଏସି ଲଗେଇ ଦଉଛ।
ଆରେ ଏସିଟା ମୁଁ ଏଇନା ଲଗେଇଲି, ଯେଗୁଡ଼ା କାହିଁ ଏମିତି ହଉଛ ଏ? କିଏ ଯେ ରାତି ଅଧରେ ଡର ଲାଗୁଛି, ଆହୁରି ହଇରାଣ କରୁଛନ୍ତି। ଏ ଆସ, ଏଇ ଘରକୁ ଆସ ସବୁ। ନିଦ ମାଇଲେ ଘର ଛାଡ଼ିକି ମୋ ଡର ମାରୁଛି, ମୁଁ ଯିବିନି ବାହାରକୁ। ଦେଖୁନା, ଦେହ ଭଲ ନାହିଁ, ସେ କୁଆଡ଼େ ଯାଉଛି? ଏ କୁଆଡ଼େ ଥୋ ସେଗୁଡ଼ା ନା, ଗୋଟେ ମାଡ଼ ଏଇନା ତଳେ ପଡ଼ିବନି। ମାମା ନାହିଁ, ଥୋ ତାକୁ ପଛରେ ଶୁଖା ହବ। ଆଉ କିଳା ଦେ ନା, ଯା ରେଷ୍ଟ ନେ। ଘରକୁ ଆ, ଘରକୁ ଆ, ଘରକୁ ଆ। ଡାକିଲେ ଶୁଭୁନି? ଆଉ ଘରକୁ ଆ, ତୁ ଲୁଗା ଶୁଖେଇବୁ। ତୁ ଶୁକା, ଭଲସେ ଶୁଖଉଛୁ ଆମେ ଜାଣିଛୁ। ଯା ଶୋଇବୁ ଯା। ଏ ଯା ବେ, ଖାଇକି ଜଲ୍ଦି ମେଡ଼ିସିନ ଖା, ଯା। ଯା। ଦେହ ଖରାପ କରୁଛି ଯୋଉ ତ, ମାନେ ଆଉ କ'ଣ କହିବି ତ ମୁଁ ଜାଣିପାରୁନି। କାଲିଠୁ ତା ଦେହ ଭଲ ନାହିଁ, ମୁଣ୍ଡ ପୁରା କୋମା କରିଦେଉଛି, ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଇକି ନିଜେ ତ ଖାଉନି। କାଲି ଗୋଟା ଦିନ ସେ କିଛି ବି ଖାଇନି ଯେ 8ଟା ରାତିରେ ଖାଉଛି। ଏଥିରେ ତା ଦେହ ଏମିତିରେ ଭଲ ହେଇଯିବ। ଲାଇଟ୍ଟା ଫେରେ ବରବାଦ ହେଇକି ପଡ଼ିଛି। ଆରେ ଉପରେ ଶୋଉନୁ, ପେଟ କାଟୁନି ତ ତୋର? କ'ଣ କରିବୁ? ରହ ବାବୁନି, ରହ ଟିକେ, ମୁଡ଼ଟା ଭଲ ନାହିଁ, ରହ। ଆମେ ଏଇନା ଆକ୍ଚୁଆଲି ହସ୍ପିଟାଲ ବାହାରିଛୁ ସେ ଡକ୍ଟରଙ୍କୁ ଦେଖେଇବୁ ବୋଲି। କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆଉ ଦେହ ସମସ୍ତଙ୍କର ଖରାପ। ମାମା ଏକା ଛାଡ଼ିକି ଆମ ଦୁଇ ଜଣ ଦେହ ପୁରା ଖରାପ। ମୋର ଛାତି ପୁରା ପେନ୍ ହେଉଛି, ମାନେ ଭାବିଲି କୋଳଥ ପାଣି ପିଇଲେ ଭଲ ହେଇଯିବ, ଦେଖିଲା ବେଳକୁ କିଛି ହେଲାନି।
ରହ ବାବୁନ, ଟିକେ ଯିବ କହିଲେ ଯା, ଖାଇକି ଟିକେ ମେଡ଼ିସିନ ଖାଇଦେ ଯା।
ମାମା ନାହାନ୍ତି, ଆସିଲେ ମୋତେ କ'ଣ ଖାଇବାକୁ
ଯାଉଛି, ରଖୁଛି ବ୍ଲଗ୍। ଆଉ ମୋର କରିବା ପରିସ୍ଥିତିରେ ବି ନାହିଁ, ରହିଲି।
ହସ୍ପିଟାଲ ଯିବନି ନା?
ଯିବା, ଦେଖିବା କ'ଣ ହେଉଛି ହସ୍ପିଟାଲ କଥା। ଡକ୍ଟର ଆସିଥିଲେ ସିନା ଯିବୁ। କାଲି ତ ନଥିଲେ, ଆଜି ଯଦି ଆସିଥିବେ ଯିବୁ ନା, ନହେଲେ ନାହିଁ। ବେକାର।
କଲ୍।
କଲ୍ କରୁଛି ମୁଁ, ରଖୁଛି।